Good morning, welcome back to my another blog. So friends, ଆଜି ଆମେ ଅନୁଗୁଳରୁ ବାହାରି ଯାଉଛୁ, କାହିଁକି ନା ଆଉ 7 ଦିନ ଲାଗିବ ପ୍ରୋସେସିଂରେ, ଗ୍ରେଡ୍ ପ୍ରୋସେସିଂ 7 ଦିନ ଲାଗିବ। ତ ସେଥିପାଇଁ ଆମେ ଘରକୁ ରିଟର୍ଣ୍ଣ କରି ନେଉଛୁ ଆଜି। ତ ଚାଲିଛି ଆମର ଏଇଠି ଗାଡ଼ି ସଫାସଫି। ଆଉ ଯେଉଁ ଭାଇମାନେ ଆମର ଥିଲେ, ତ ସେମାନେ ଧୀରେ ଧୀରେ କରିକିରି ପଳେଇଲେଣି। ମୋତେ ଯାହା ହଉ ବାଇକ୍ ମିଳିଯାଇଛି ଆମର ଡିଷ୍ଟ୍ରିକ୍ଟରୁ ମୋ ଭାଇ। ଠିକ୍ ଅଛି, ତ ଆଜି ଟ୍ରାଭେଲ୍ ବହୁତ ମଜାଦାର ହେବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଠିକ୍ ଅଛି, ତ ଲାଗି ରୁହନ୍ତୁ ଆପଣଙ୍କ ଭାଇ ସାଙ୍ଗରେ। ପୁରା ଟ୍ରାଭେଲ୍ ବାଇକ୍ରେ ଫାର୍ଷ୍ଟ ଟାଇମ୍, ବହୁତ ମଜା ଆସିବ ଆପଣମାନଙ୍କୁ ଦେଖିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ, ଲାଗି ରୁହନ୍ତୁ ଭାଇଙ୍କ ସାଙ୍ଗରେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଦେଖନ୍ତୁ, ମୁଁ ଲଗେଜ୍ ଧରିକିରି ବସିଛି ପଛରେ, ଭାଇ ମୋର ଡ୍ରାଇଭ୍ କରୁଛି। ତ ଠିକ୍ ଅଛି, ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସାଗର ଭାଇ, ହାଏ ବୋଲ ଦୋ। ହାଏ ହାଏ ହାଏ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ବହୁତ ମଜାଦାର ଆଜି ଭିଡ଼ିଓ ହେବାକୁ ଯାଉଛି। ଅନୁଗୋଳ ଟୁ ଆମ ଘର, କଟକ ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓକୁ କରିବା କଣ୍ଟିନ୍ୟୁ। ତ ଲାଗି ରୁହନ୍ତୁ ଭାଇର ଭିଡ଼ିଓରେ। ଠିକ୍ ଅଛି। ହାଇ ଗାଇଜ୍, ଆମେ ଟିକେ ରାସ୍ତା ଭଟକି ଯାଇଛୁ। ସାଗର ବି ପ୍ରଥମ ଥର ଆସିଥିଲା ସେ, ମୋର ବି ପ୍ରଥମ ଥର, ତ ସେଥିପାଇଁ ଟିକେ ରାସ୍ତା ଭୁଲି ଯାଇଛୁ। ତ ଫିଲହାଲ ଏବେ ଏଠି ଠିଆ ହେଇଛୁ। ତ ଏଠି କିଛି ଭାଇମାନେ ବସି ଫ୍ରି ଫାୟାର୍ ଖେଳୁଛନ୍ତି, ତ ତାଙ୍କୁ ପଚାରିକି ଯିବାର ଅଛି କି ମୋବାଇଲ ଚେକ୍ କରୁଛନ୍ତି ଆମର ସାଗର ବାବୁ। ସାଗର ବାବୁ।
ଅଜିତ ଭାଇ, କୋଉଠି ତମେ? ଯୋଉ କହୁଥିଲି, ସେ ଯୋଉ ଆସିଲା ବେଳେ ଯୋଉ ରାସ୍ତା କହୁଥିଲ, କ'ଣ ସେ ରାସ୍ତା ନା ଫାଷ୍ଟ ଜାଗା ନା ଥିଲା? ପୁରୁଣାକଟ, ତାପରେ ତା ପୂର୍ବରୁ ଗୋଟେ ରାସ୍ତା ନା କ'ଣ କହିଥିଲ?
ତ ଫ୍ରେଣ୍ଡସ୍, ଆମକୁ ପୁରୁଣାକଟ ଯିବାର ଅଛି। ତ ଆମ ଲୋକେସନର ନାଁ ହେଉଛି ପୁରୁଣାକଟ। ଠିକ୍ ଅଛି।
ସେଠୁ ତ ପଳେଇ ଆସିଲୁ। ପୁରୁଣାକଟ ବି ପଳେଇ ଆସିଲୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ରୋଡ଼ର ହାଲତ ଆଉ ଭ୍ୟୁ ତ ବହୁତ ବଢ଼ିଆ ଆସିଥିବ, କାହିଁକିନା ମୋତେ ଏଭଳିଆ ଭ୍ୟୁ ବହୁତ ପସନ୍ଦ। ଚାରି ସାଇଡ଼୍ ଗଛ। ଫିଲହାଲ ଚାଲନ୍ତୁ। ସବୁ କିଛି ମନେଇ ଦିଅନ୍ତୁ ସବସ୍କ୍ରାଇବର ମାନେ ଆପଣମାନଙ୍କୁ ମୁଁ କହୁଛି କି ତ ଆପଣଙ୍କୁ ସବସ୍କ୍ରାଇବ୍ ହେଇଗଲେଣି କି ଆସନ୍ତି ପୁଣି ଥରେ। ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ପୁଣି ଗାଁରେ ମାସେ ହେବ 6-7 ଦିନ। ତ ଫିଲହାଲ ଏବେ ଆମେ ଗୁଳେଇ ଲୋକେସନରେ ପହଞ୍ଚିବାକୁ 4 କିଲୋମିଟର ଅଛି। ତ ଆମକୁ ଏବେ 4 କିଲୋମିଟର ଖରାପ ରାସ୍ତା ଏମିତି। ତ ରାସ୍ତାର ହାଲତ ଆପଣମାନେ ଦେଖୁଛନ୍ତି। ତ ଏଇ ରାସ୍ତାରେ ଏବେ ଗାଁ ଭିତରେ ପଶିକି ଆମକୁ ଗୁଳେଇ କ୍ରସ୍ କରିବାର ଅଛି। ଗୁଳେଇ ପରେ ଆଗର ଅପଡେଟ୍ ମୁଁ ଆପଣମାନଙ୍କୁ ଏମିତି ପୁରା ସବୁ କିଛି ଡିଟେଲ୍ ଦେଇ ଚାଲିଥିବି। ତ ଲାଗି ରୁହନ୍ତୁ ଭାଇର ଏଇ ଭିଡ଼ିଓରେ। ବଜରଙ୍ଗବାଲି। ସୋ ହାଇ ଗାଇଜ୍, ଏବେ ଆମେ ରେଷ୍ଟ ନେଉଛୁ ଦହିବରା ଦୋକାନ ପାଖରେ, କାହିଁକିନା ଟିକେ ସକାଳୁ ଏତେଟା ଖାଇବା ପିଇବା କିଛି ହେଇନଥିଲା। ତ ସେଥିପାଇଁ ଆମେ ଆସିକିରି ପହଞ୍ଚି ଯାଇଛୁ ଏବେ। ତ ଗୋଟେ ଲୋକେସନ୍ ଅଛି ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ଠିକ୍ ଅଛି, ତାର ନଜାରା ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ଦହିବରା ଖାଇବା ପାଇଁ। ଠିକ୍ ଅଛି, ଆଉ ମୋ ସାଙ୍ଗେ ମୋର ଷ୍ଟାଫ୍ ସାଗର ଭାଇ। ଠିକ୍ ଅଛି, ତ ଆମେ ଆଣିକି ଆସିଛୁ, ଆମର ଦହିବରା ରେଡ଼ି ଚାଲିଛି। ଏଇଟା କେଉଁ ଲୋକେସନ୍? ଲୋକେସନ୍ କ'ଣ ଏଇଟା? ଜାଗା ନା?
ଏଇଟା ଶିରାପାଳ।
ଶିରା?
ଶିରାପାଳ ମୁଗ।
ଇସିରାପାଳ।
ଶିରାପାଳ ଛକ ଆଉ ପଥର ନିବାସ ଆଉ।
ଆଚ୍ଛା, ସାଗର ଭାଇ, କୁହନ୍ତୁ କିଛି।
ଥକିଗଲେଣି, ଆଉ କିଛି କହିପାରିବିନି।
ତ ଫ୍ରେଣ୍ଡ, ସାଗର ଭାଇ କିଛି କହିବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କୁ ଲାଜ ଲାଗୁଛି। ଫିଲହାଲ ମୁଁ ଏବେ ଜାଣିଗଲି ତାଙ୍କୁ ଲାଜ ଲାଗୁଛି ବୋଲି, କାହିଁକିନା ସେ ଯେତେବେଳେ ଆମର ଇଣ୍ଟରଭ୍ୟୁ ଚାଲିଥିଲା, ଆମେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲୁ, ସେତେବେଳେ ବି ସେ ମନା କରୁଥିଲେ କିଛି କହିବେନି ବୋଲି। ଏବେ ବି ମନା କରୁଛନ୍ତି କିଛି କହିବେନି ବୋଲି। ଠିକ୍ ଅଛି, ତ ଫ୍ରେଣ୍ଡ, ତାର ମାନେ କ'ଣ ଆପଣମାନେ ତ ନିଶ୍ଚିତ ଜାଣି ନେଇଥିବେ। ସେ କିଛି କହିବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କୁ ଭାଉଜ ମନା କରିଛନ୍ତି, ଭାଉଜ ମନା କରିଛନ୍ତି ତାଙ୍କୁ କିଛି ନ କହିବା ପାଇଁ। ଠିକ୍ ଅଛି, କି ଆମର ସବୁ ବ୍ଲଗିଂ ଫଗିଂରେ ଆସନି, ପବ୍ଲିସିଟି ହେବା ଦରକାର ନାହିଁ ନା କ'ଣ ସାଗର? ସେୟା ତ। କଞ୍ଚା ଲଙ୍କା ଦଳା ହେଉଛି, ତୀଖା ଲାଲ।
ଭାଇରାଲ କର, ଭାଇରାଲ କର ଭାଇ।
ଅଳ୍ପ।
ବେପାର ଚାଲିବ ଆମ ଭାଇର। ରାଜେଶ କର।
ଏଇଟା ତମର ଲଙ୍କା ଅଧିକ ପଡ଼ିଛି, ନିଅ।
ଏଟା ଆସିଯାଇଛି, ଦେଖୁଛନ୍ତି ପୁରା ଦହିବରା।
ଗୋଟେ ଯୋଉ ଖୁଣ୍ଟ ଦିଟା ଥିଲା ଭାଇ, ଖୁଣ୍ଟ ଦିଟା ଟିକେ ବୋହି ଆଣିବ।
ସାଗର ଭାଇଙ୍କର ବି ଦହିବରା ଆସିଛି।
ନାଇଁ, ମୋର ଖାଲି ସେ ଟେବୁଲ।
ଇଏ ଶ୍ରୀ ଶ୍ରୀ ଧବଳେଶ୍ୱର ନୟାଗଡ଼ ରୋଡ଼ର ରାସ୍ତା। ତ ଏବେ ଆପଣ ଝୁଲା ପୋଲ ଦେଖି ପାରିଥାନ୍ତେ। ଝୁଲା ଆଜି ଆମେ ଟିକେ ବାବାଙ୍କ ପାଖକୁ ଯାଇପାରିଲୁନି, କାହିଁକି ନା କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ବାବାଙ୍କ ପାଖକୁ ଆମେ ଯାଇପାରିଲୁନି। ତ ନେକ୍ସଟ ଟାଇମ୍ ପକ୍କା ଯିବୁ ବାବାଙ୍କ ପାଖକୁ ଆସିଲା ବେଳକୁ। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଇଏ ଏବେ ଆପଣମାନଙ୍କୁ ଦେଖିବାକୁ ମିଳିଥିବ ବାଲିଯାତ୍ରା ପଡ଼ିଆର ନଜାରା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଠି ପୁରା ଆପଣମାନଙ୍କୁ ଜାଗା ହିଁ ମିଳିବନି ଯେତେବେଳେ ଆମର ବାଲିଯାତ୍ରା, କଟକ ବାଲିଯାତ୍ରା ଆରମ୍ଭ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡ, ତ ଏ ବର୍ଷ ବାଲିଯାତ୍ରାକୁ ଫାଇନାଲ ଆପଣ ଭାଇ ଆସିବ, ଆପଣମାନଙ୍କୁ ବାଲିଯାତ୍ରା ସଫର ନିଶ୍ଚିତ। ଠିକ୍ ଅଛି ଫ୍ରେଣ୍ଡସ୍, ପୁରା ମଜାଦାର। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଭାଇ ପ୍ରଥମ ଥର ପାଇଁ ଅନୁଗୁଳ ଟୁ କଟକ ସଫର କରୁଛି ବାଇକରେ। ପୁରା ମଜା ଆସିଯାଇଛି ପୁରା। ତ ବହୁତ ଖୁସି, ମୁଁ ଏତେ ଖୁସି କହିପାରିବିନି। ତ ବହୁତ ବହୁତ ନଜାରା ସବୁ ଆପଣମାନଙ୍କୁ ଆଗକୁ ବହୁତ କିଛି ଦେଖିବାକୁ ମିଳିବ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ୟାର ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ, କାହିଁକି ନା ଆପଣଙ୍କ ଭାଇ ବହୁତ ମେହନତ କରିକିରି ଭିଡ଼ିଓ ବନେଇବାକୁ ଚେଷ୍ଟା କରେ, ପୁରା ଫୁଲ୍ ପାୱାର ବାଲା ଫ୍ରେଣ୍ଡସ୍। ତ ଲାଗି ରୁହନ୍ତୁ ଆପଣଙ୍କ ଭାଇର ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, କ୍ରିକେଟ ମ୍ୟାଚ୍ ଚାଲିଛି, କ୍ରିକେଟ ମ୍ୟାଚ୍। ତ ଜଷ୍ଟ ଟିକେ ରହିଯାଇଛି, ନହେଲେ ପୁରା ଓଲଟି ପଡ଼ିଥାନ୍ତା। ଏବେ ଆମେ ମଣି ବାବା ଲସି ପିଇବାକୁ ଯାଉଛୁ। ଠିକ୍ ଅଛି, ମଣି ବାବା ଲସି। ତ ମଣି ବାବା ଲସି ଟେଷ୍ଟ କରିବା। ଦେଖୁଛନ୍ତି ଭାଇର ହାଲତ, ଆଉ ଏଠି ସାଗର ଭାଇ ଦେଖନ୍ତୁ, ଆଉ ମୁହଁ ପୁରା ଲାଲ ଲାଲ ହେଇଯାଇଛି, ମୋର ତ ହଳଦିଆ ପଡ଼ିଯାଇଛି ନା। ବାପରେ, କ'ଣ ହେଇଛି ହାଲତ, ବହୁତ ଖରାପ। ସୋ ଫ୍ରେଣ୍ଡସ୍, ଏବେ ମଣି ବାବା ଲସି ପିଇକିରି ହାଲତ ଟିକେ ଠିକ୍ କରି ନେଉଛି। ଠିକ୍ ଅଛି, ତ ଲାଗି ରୁହନ୍ତୁ ଆପଣ ଭାଇର ଭିଡ଼ିଓରେ। ଫ୍ରେଣ୍ଡସ୍, ଏବେ ଆସିଯାଇଛି ଆମର ଲସି, ଲସି ପିଆ ହେଉଛି। ଲସିର ଦେଖୁଛନ୍ତି, ଠିକ୍ ଅଛି, ଚେସ୍। ଫିଲହାଲ NH 55ରୁ ଆମେ ଆମର ଏବେ ଗାଁ ରାସ୍ତାକୁ ଆସିଯାଇଛୁ। ଏଠୁ ଆହୁରି 7 କିଲୋମିଟର ଆମର ଗାଁ। ଫିଲହାଲ ସାଗର ଭାଇ ମୋତେ ଛାଡ଼ିକିରି ମେନ୍ ରୋଡ଼ରେ ହିଁ ଛାଡ଼ିଦେଲେ ଏଇଠୁ। ତ ଏଠୁ ମୋତେ ଏବେ ଯିବାକୁ ପଡ଼ିବ ଆମର ଘର ଏପଟ ସାଇଡ଼୍କି। ଠିକ୍ ଅଛି, ତ ଏବେ ଗାଁର ପୁଅ ତ ବିଲରୁ ଚାଲି ଚାଲି ଯିବା। ଠିକ୍ ଅଛି, ତ ଚାଲନ୍ତୁ ଘରେ ପହଞ୍ଚିକି ଆପଣଙ୍କୁ ଅପଡ଼େଟ୍ ଦେଉଛି। ଠିକ୍ ଅଛି,